ପଛ ଦୁଇଟା ନେଲେ?
ଆଁ?
ପଛର କବର୍ଦ୍ଦନ ଦୁଇଟା ନେଲ?
ଦୁଇଟା ଗୋଟେ।
ଗୋଟେ ନେଲେ ନା, ଗୋଟେ। ଗୋଟେ ନେଲେ ନା 50।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ସବୁବେଲେ ଭଲ୍ ରହୁନ୍, ସୁସ୍ଥ ରହୁନ୍, ମସ୍ତ ରହୁନ୍। ଆଉ ମୁଇଁ ଆଜି ବେଶୀ ଟିକେ ଆଜି ଜଲ୍ଦି ଉଠିଗଲି ନା ମର୍ଣ୍ଣିଂରୁ, ଆଉ ବାଦଲିଆ ହେନ୍ତା ହେଇକିରି ବି କରିଛେ। ଆଉ ଉଠିକିରି ମୁଇଁ ମୁହଁ ମୁହାଁ ଧୋଇକିରି ଚାହା ବି ପିଇ ସାରିଲିନ। ଆଉ ମୋତେ ଆଜି ନା ପୁରା ରାତି କେତେ 2, 3, 4 ବଜେନୁ ହିଁ ଚାହା ପିଇ ମନ୍ ଲାଗୁଥାଏ, କେନ୍ତା ଯେ କିଏ ଜାଣେ। ତ ଉଠିଲି କି ଆଗେ ମୁହଁ ମୁହାଁ ଧୋଇଲି, ତାପରେ ଚାହା ପିଇଲି। ଆଉ ଏବେ ବନ୍ଧା ଚଦରା ଷ୍ଟାର୍ଟ କର୍ମା। ଶିବାନୀ ଆଜି ତ ଶନିବାର, ତ ସ୍କୁଲ ଗଲାନ ସିଏ। ଆଜି ଗୁଟେ ନିକେ ଯିବାର ଅଛେ, ସେଥିର୍ଲାଗି ଜଲ୍ଦି ଉଠଲି। ଆଉ ମୁଇଁ କେନ୍କେ ଯିମି, କାହିଁ ଯିମି, ସେଟା ଆପଣମାନଙ୍କୁ ସେୟାର କର୍ମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିବେ, ଜାନିପାରବେ ମୁଇଁ କେନେ ଯିମି ଆଉ କାଏଁଥିର୍ ଲାଗି ଯିମି। ଆଉ ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ତ ଜାନିପାରବେ। ଆଉ ଯଦି ଭିଡ଼ିଓକେ ଅଧାରେ ଯଦି ଏଣ୍ଡ କରିଦେବେ ତ ନି ଜାନିପାରନ୍ ମୁଇଁ କାହିଁ ଯିମି, କାଣା କରମି। ସେଟା ଲାଷ୍ଟ ଅଛେ, ଲାଷ୍ଟ ଦେଖାମି। ଆଉ ମୁଇଁ ଶୁଇ ଦେଇଛେଁ ଯେ ପୁରା ମୋର୍ ଆଖି ମାନେ ଫୁଲି ଯାଇଛେ ଦେଖୁନ୍। ସକାଲୁ ନା ଉଠବ ହେଲେ ନିଶତ ନିଶତ ଲାଗ୍ସି, ଆଉ ବାରିଆଡ଼େ ପୁରା ଥଣ୍ଡା ଥଣ୍ଡା ପବନ ଆସୁଛେ ନା, ସେଥିର୍ଲାଗି ଟିକେ ଭଲ୍ ଲାଗୁଛେ। ତ ଯାଏସି ବନ୍ଧା ଚତରା, ଖୁଇଲଟା ଆମର୍ ସାନ୍ଟା ବନ୍ଧେଇ ଦେଲାନ, ତ ବାରିଆଡ଼େ ଗୁଡ଼ା ବନ୍ଧେଇ ଦେସି, ଘର୍ ଦୁଆର୍ ବନ୍ଧେଇ ଦେମି। ରନ୍ଧା ବଢ଼ା ତ ନି କରେ, ସବୁ ଥାବେ ଥାବେ ଜିନିଷ୍ ରଖିଦେମି, ତାପରେ ମୁଇଁ ଗାଧମି ଆଉ ପୂଜାପୂଜି ଟିକେ କଲେ କର୍ମି, ତାପରେ ଭାଗ୍ମି। ଆଉ ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରବାର୍ ଲାଗି ନାଇଁ ଭୁଲବେ। ଯଦି ପ୍ରେସ୍ କରିଦେବେ, ମୋର୍ ସବୁ ଭିଡ଼ିଓ ଆପଣଙ୍କ ଠାନେ ପହଞ୍ଚି ପାରବା। ତ ଚାଲୁନ୍ ଫେର୍ ଡେରି ନି କରିକିରି, ବକ୍ ବକ୍ ନି କରିକିରି ଭିଡ଼ିଓ କଣ୍ଟିନ୍ୟୁ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ମୋର୍ ନୀତିଦିନିଆ କାମ ଫେର୍ ଷ୍ଟାର୍ଟ ହେଇଗଲା। ଆପଣମାନେ କେ ଫେର୍ ସେଇ ବାରିଆଡ଼, ସେଇ ଗଛଲତା, ସେଇ ଖଟ୍, ସେଇ ବନ୍ଧା ଚତରା ସବୁ ଫେର୍ ସେୟାର କର୍ମି। ଆଉ ସକାଲୁ ଉଠିଲେ ଯଦି ମୁଇଁ ବ୍ଲଗିଂ ଭିଡ଼ିଓ କରୁଛେଁ, ଯଦି ସକାଲୁ ଉଠମି ତ ବନ୍ଧା ଚତରା, ଘର ଦୁଆର ସଫା ସୁତର ଭିଡ଼ିଓ ନି ଦେମି ତ ବ୍ଲଗ୍ର କିଛି ମାନେ ନିନ। ଖାଲି ରେସିପି ଆପଣମାନଙ୍କୁ ଗାଧିକିରି ତ ଫ୍ରେଶ୍ ଫ୍ରେଶ୍ ହେଇକିରି ମୁଇଁ ଆପଣମାନଙ୍କୁ ଦେଇଦେମି ଭିଡ଼ିଓଟେ। ସେଇ ଭିଡ଼ିଓ ମୋତେ ହେନ୍ତା ଭିଡ଼ିଓ, ମୁଇଁ ମୋର୍ କଥା ମୁଇଁ କହେସିଁ, ମୁଇଁ ସେନ୍ତା ଲୋକର୍ ଭିଡ଼ିଓ ହିଁ ନି ଦେଖେଁ। ମୋତେ ଯିଏ କିନି ଏନ୍ତି ସକାଲୁ ଉଠିକିରି କାମ୍ କରୁଥିବା, ସକାଲୁ ଉଠିକିରି ଛେରା ଲୁଡ଼ା ଘଷା ଲିପା, ଯେନ୍ତା ଝିଲି ରଣା କହିକିରି ଯେନ୍ ତାକର୍ ଯେନ୍ ସମ୍ବଲପୁରୀ ବ୍ଲଗ୍ ଅଛେ, ସେ ଭଉଣୀର ଭିଡ଼ିଓଟା ମୋତେ କାହିଁ ଲାଗି ଭଲ୍ ଲାଗ୍ସି। ମୁଇଁ ମୋର୍ ଭିଡ଼ିଓ ସେ ନାଇଁ ଦେଖିଲେ ବି ମୁଇଁ ତାକର୍ ଭିଡ଼ିଓ ଦେଖ୍ସି। କାଁ ହେଲା ଯେ ଜାନିଛନ୍? ସିଏ କିନି ମାନେ ଘରୁ ସକାଲୁ ମର୍ଣ୍ଣିଂରୁ କେନ୍ତା ଉଠଲେ, କେନ୍ତା କିରି ମାନେ ଘରର୍ କାମ୍ କଲେ, ତାକର୍ ଦିନଟା କେନ୍ତା ବିତଲା, ସେଇ ଜିନିଷ୍ ମାନେ ସବୁ ସେୟାର କରସନ୍। ସେଥିର୍ଲାଗି ବୋଲି ମୋତେ ତାକର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି। କେତେଟା ଭଉଣୀର ଭିଡ଼ିଓ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଫ୍ରେଣ୍ଡସ୍ ମାନେ ତ ଯେତେ ମୋର୍ କନେକ୍ଟରେ ଅଛନ୍, ମୋର୍ ଡେଲି ଭିଡ଼ିଓ ଦେଖୁଛନ୍, ମୁଇଁ ତ ତାକର୍ ଭିଡ଼ିଓ ନି ଦେଖିଲେ ରହି ନି ପାରେ। କିନ୍ତୁ କାଏଁ କର୍ମା, ସେ ଭଉଣୀ ମାନେ ଡେଲି ଭିଡ଼ିଓ ପୋଷ୍ଟ ନି କରବାର୍, 2 ଦିନେ 4 ଦିନେ ଘାଏ ଲେଖା ଭିଡ଼ିଓ ପୋଷ୍ଟ କରୁଛନ୍। ତ ଫିର୍ ବି ମୁଇଁ ତାହାକୁ କହୁଛେଁ, ଡେଲି ଭିଡ଼ିଓ ପୋଷ୍ଟ କରବ, ମୁଇଁ କାନ କରି ନି ପାରବାର୍, ମୁଇଁ ବିଜିରେ ରହୁଛେଁ ମୋର୍ ଘରର୍ ପରିବାର ଲାଗି, ତମେ ମାନେ କରବ କହେସିଁ। ଆଉ ସେ ଭଉଣୀର ଭିଡ଼ିଓଟା ଭଲ୍ ଲାଗ୍ସି, ଯେହେତୁ ଘରର୍ ସବୁ ଦେଖାସନ୍ ଆଉ ତାକର୍ ସେ ଚବଡ଼ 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 କଥା ନା, ସେଟା ମତେ ଭଲ୍ ଲାଗ୍ସି। ଆଉ ମୁଇଁ ଯେତେବେଲେ ହିନ୍ଦୀ ଚ୍ୟାନେଲ୍ ମାନଙ୍କର୍ ବ୍ଲଗ୍ ଦେଖୁଥିଲି, ମୋର୍ ଯେତେବେଲେ ଚ୍ୟାନେଲ୍ ନି ଥିଲା, ସେତେବେଲେ କିନି ମତେ ସେମାନେ ବି ଏନ୍ତା ବ୍ଲଗିଂ ଦିଅନ୍, ସକାଲୁ ଉଠିଲେ ତାକର ରୁଟିନ୍ କାଣା, ସେମାନେ ସକାଲୁ ଉଠିଲେ କାଣା କରୁଛନ୍, କାଣା ନି, କାଣା ଖାଉଛନ୍, କେନ୍ କାମ୍ କରୁଛନ୍, ସବୁ ସେୟାର କରସନ୍। ତ ମତେ ଭଲ୍ ଲାଗ୍ସି ସେ ଭିଡ଼ିଓ ମାନେ। ଆଉ ଏନ୍ତା ଦେଶୀ ଷ୍ଟାଇଲ୍ର ଭିଡ଼ିଓ ମାନେ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଗାଧି ପାଧି ଦେମା ଆଉ କିଛି ଗୋଟେ ରେସିପି ଦେଖେଇଦେମା ଆଉ ଦୁଇ ପଦ ଭାଷଣ ମାରିଦେମା, ସେଟା ମତେ ହେତେ ଖାସ୍ ନି ଲାଗେ ସେ ଭିଡ଼ିଓ ମାନେ। ତ ମୁଇଁ ସେଥିର୍ଲାଗି ଭାବସିଁ ଯେ ମୁଇଁ ଗୁଟେ ନୂଆ ଷ୍ଟାଇଲ୍ର ଭିଡ଼ିଓ ଦେମି, ମାନେ ମୁଇଁ କାହାଟା ଫଲୋ କରେନି, ମୁଇଁ ଯେନ୍ତା ସକାଲୁ ଉଠୁଛେଁ, ମୋର୍ ସକାଲୁ କାଏଁ କାମ୍, ମୁଇଁ କାଣା କର୍ସି, ଯେନ୍ ଦିନ ଯେନ୍ଟା କହୁନ୍। ସବୁଦିନେ ତ ପୂଜା ପାଠ ଆମେ ନାଇଁ କରବାର୍, ଆଉ କେନ୍ ଦିନେ କେନ୍ତା ନି ବି କରୁଁ। ଆଉ।
ଦିହିର କଥା, ଅସୁଖ କଥା। ତ ଏଇଟା ମୁଇଁ ସବୁ ଡାଲାର ଝାଡ଼ି ଦେଲି। ଆମର୍ ଘର୍ କାଣା ହଉଛେ, ଉଲ୍ ଚଢ଼ୁଛେ ନା, ସେ ମହିବିଲା ପୋକ୍ ମାନେ କିନି ଆମର୍ ବାସନ ଷ୍ଟାଣ୍ଡରେ ଥିଲା। ମୁଇଁ ସେଦିନ ଦେଖିଦେଲି, ମୋର୍ ଦିହ ଶୀତେଇଗଲା। ସେଦିନୁ ମତେ କିନି ରାଗ୍ ଲାଗୁଛେ ଯେ ନୂଆଖାଇ ଆସୁ ପାଖ୍ ପାଖ୍ ମୁଇଁ କିନି ସବୁ ସଫା କର୍ମି, ବାସନ ଷ୍ଟାଣ୍ଡକେ ଧୁଇମି, ମାଜ୍ମି ଆଉ ସବୁକେ ପୁରା କ୍ଲିନ୍ କରିକିରି ରଖ୍ମି, ହେଲେ ଯେ ମୋର୍ ମନ୍ ଶାନ୍ତି ଲାଗ୍ବା। ତ ଏଇଟା ମୁଇଁ ସବୁ ଖୁରିଗିନା ରଖିଦେନି। ତାପରେ ଏଇଟା ସ୍ଲାବ୍ ଫ୍ଲାବ୍ ସବୁ ଧୁଇଦେନି। ଆଉ ଯେତେ ଜଲ୍ଦି କାମ୍ ଉସରାମି କହୁଛେଁ, ସେତେ ଜଲ୍ଦି ପଡ଼ିଯାଉଛେ ମୋର୍ ହାତୁ। ଖୁରିଗିନା ପଡ଼ୁଛେ, ଡବା ପଡ଼ୁଛେ, କାଣା ପଡ଼ୁଛେ, ହେନ୍ତା ମୁଇଁ କେନ୍କେ ଯିମି କହେସିଁ କିନି, ଯେନ୍ତା ନି ଯେନ୍ତା ହେଲେ ଲେଟ୍ ହେଇଯିସି, ଜାନିଛନ୍। ଆଜି ଫେର୍ ମୁଇଁ ବହୁତ ଜଲ୍ଦି ଉଠିଥିଲି, ହେଲେ ବି କାଏଁ କର୍ମା, ଲେଟ୍ ହେଇଗଲା। ବାସ୍ ଥିଲା ଏଇଟା କଥା। ଆଉ ଏଇଟା ମଶାରୀ କିନି ଟାନିକିରି ଏଇଟା ଆମେ 1200 ଟଙ୍କା ମଶାରୀ ପଡ଼ିଥିଲା। ଏଇ ମଶାରୀ ଆଣିଲା ଦିନୁ ମୋର୍ ଛୁଆମାନେ ଟିକେ ବହୁତ ଶାନ୍ତିରେ ଶୋଇପାରୁଛନ୍। ଆଉ ବହୁତ ମଛଡ଼ ଇ ବର୍ଷ କେନୁ ଜନ୍ମିଛନ୍ ଯେ ଭଗବାନ କି ଜାନେ, ବହୁତ ମଛଡ଼। ତ ଏଇଟାକେ ମୁଇଁ ଫେର୍ ରଖିଦଉଛେଁ। ଆଉ ଦେଖୁନ୍ ମୋର୍ ସୋଫାର କଭର୍, ମୁଇଁ ଭାବୁଛେଁ କାଟି ପିଟି ଦେମି, ମତେ ଏତେ ରାଗ ଲାଗଲାନ ଜାନିଛନ୍ ପୁରା। ମତେ ସେ ଆମର୍ ବାବୁକେ କହିଛେଁ ଅନଲାଇନ୍ରେ ମଗାମି ଗୁଟେ, ପୁରା ସେ କଭର୍ ହେଇକିରି ରହେସି ଯେନ୍ କିନି, ପୁରା ହେନ୍ତାଟା ମଗାମି। ଆଉ ଏଇଟା କିନି ଅନଲାଇନ୍ରେ ମଗେଇଥିଲି, ଭଲ୍ ନି ପଡ଼୍ଲା, ଛୋଟ୍ ହେଲା। ଆଉ ଆମେ ଯେନ୍ଟା ଘିନିଛୁଁ 2200 ଟଙ୍କା ଦେଇକିରି, ସେଟା ଭଲ୍ ପଡ଼୍ଲା। ତ ସେଟା ନୂଆଖାଇର ଲାଗି ସେଟା ଚେଞ୍ଜ କରିଦେଇଛେ, ମଇଲା ହେଇଗଲା ତ ନିହା ସେଟା ଛଡ଼େନ ରଖିଦେଇଛେଁ ଚଉତିକିରି। ତ ମୁଇଁ ଏଇଟା ସବୁ ବାରିଆଡ଼ୁ ବାରଣ୍ଡା ବୁରୁଣ୍ଡି ସବୁ ବଣ୍ଢେଇ ସାରିଲି, ଦୁଆର ଦୁରି ସବୁ ବଣ୍ଢେଇ ସାରିଲି। ଏଇଟା ବାରଣ୍ଡାକେ ଫେର୍ ବଣ୍ଢଉଛେଁ। ଆପଣମାନେ ତ ଦେଖୁଥିବେ ମୁଇଁ କେତେ ସଫା ସୁତର କରୁଛେଁ, ହେଲେ ବି କାଏଁ କର୍ମା, ବହୁତ ଘଡ଼େଇକି ପୁରା ମଇଲା ହେଇଯିସି। ଛୁଆ ପିଲା ଘର୍, କାଏଁ କର୍ମା କହୁନ୍। ତ ଏଇଟା ମୁଇଁ ସବୁ କାମ୍ ସାରିଦେଲି, ଭାତ୍ ବି ରାନ୍ଧି ସାରିଦେଲି। ଆଉ ଶିବାନୀ ଆଉ ପିୟୁଷ ଖାଏବେ, ଛୁଆମାନେ ଖାଏବେ କହିକିରି। ଆଉ ଏଇଟା ମୁଇଁ କୁରି ରାମ୍ପି ହେଇ ସାରିଦେଲିନ, ମାଖି ଘଷି ସାରିଦେଲିନ, ଶାଢ଼ୀ ବି ପିନ୍ଧିଛେଁ। ଆଉ ଏଇଟା ମୁଇଁ କେନ୍ତା ହେଇଛେ କହିକିରି ମୁଇଁ ଟିକେ ଆଗାଡ଼ୁ ପଛାଡ଼ୁ ଦେଖ୍ସି, ତ ମତେ କିଛି ହେନ୍ତା ଖରାପ କମେଣ୍ଟ ନି କରବେ ବୁଆ। ମୁଇଁ କିନି ପଛାଡ଼ୁ ଆଗାଡ଼ୁ ନି ଦେଖିଲେ ମୋର୍ ମନ୍ ଶାନ୍ତି ନି ହୁଏ। ଆଉ ପଛାଡ଼ୁ ଦର୍ପଣ ଦେଖିଥିତି, କିନ୍ତୁ ସେ ଦର୍ପଣଟା ଆମର୍ ଗୁଦଲୁ ଭାଙ୍ଗି ଦେଇଛେ। ସକାଲୁ ସକାଲୁ କାଣା ମୁଇଁ ଭଙ୍ଗା ଦର୍ପଣର ମୁହଁ ଦେଖିକିରି ଯିମି କହେଲି ଆଉ ନି ଗଲି। ଆଉ ଏଇଟା ମୁଇଁ କେନ୍କେ ବାହାରିଛେଁ, କାଣା କରୁଛେଁ ଯେ କିନି ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଜାନିପାରବେ। ଆଉ ମୁଇଁ ଭାବସିଁ ନା, ମୋର୍ ନାନୀ ଗୁଟେ ଥିତା ହେଲେ କିନି ମୁଇଁ କିନି ମୋର୍ ନାନୀ ଘର୍ ଯିତି, ସେ ବି ମୋର୍ ଘର୍ ଆସ୍ତା, ଦୁଃଖ ସୁଖ୍ରେ ସବୁରେ ସାଥ୍ ଦିଆଦି ହେତୁଁ, ସିଏ ବି ମୋର୍ ଦୁଃଖର୍ କଥା ବୁଝତା, ମୁଇଁ ବି ତାର୍ ଦୁଃଖର୍ କଥା ବୁଝତି। କାଏଁ କର୍ମା, ମୋର୍ ଭାଗ୍ୟରେ ତ ନିନ। ଦାଦାମାନେ ଅଛନ୍ ଯେ ଦାଦାମାନକେ ଆଉ ସବୁ କଥା ସେୟାର୍ କରି ହେସି କେଁ? ଛାଡ଼, ସେମାନଙ୍କର୍ ସହିତ କିଛି କଥା ବି ମୁଇଁ ନି ଲାଗେ, ମୁଇଁ ତ ଡରସି ମୋର୍ ଦାଦାମାନକେ। ଆଉ ମତେ ଲୁକେ ମୋର୍ ନାନୀ, ମୋର୍ ବହେନ୍ କହେସନ୍ ବୋଲେ ମତେ ବହୁତ ଖିସାଲା ଏନ୍ତା ଲାଗ୍ସି। ଆଉ କିନି ମତେ ବହୁତ ଦୁଃଖ ଲାଗ୍ସି। ମୋର୍ ନାନୀ ଗୁଟେ ଥିଲା, କିନ୍ତୁ କାଏଁ କରବ, ସେ ଖରାପ୍ ହେଇଗଲା ପରେ 2 ମାସ୍ ବଞ୍ଚିଲା। ଆଉ ତ ଦାଦା ତିନିଟାର ବାଦ୍ ତାପରେ ମୁଇଁ ହେଲି। ଆଉ ମତେ ଜହ୍ନି ଫୁଲ୍ ଚଢ଼େଇକିରି ଏକା ମୋର୍ ମା' ମୋର୍ ବାପା ପାଇଥିଲେ ଟୁକେଲ୍ ଗୁଟେ ଯେନ୍ତିକିରି ହେଲେ ଦରକାର୍ କହିକିରି। ତ ତିନିଟା ଭାଇରେ ମୁଇଁ ଗୁଟେ ନ ଟୁକେଲ୍, ତ ହେଥିର୍ଲାଗି ମତେ ବହୁତ ଦୁଃଖ ଲାଗ୍ସି। ଖାସ୍ ମୋର୍ ନାନୀ ଗୁଟେ କି ବହେନ୍ ଗୁଟେ ଥିତା। ତ ଏଇଟା ମୁଇଁ ଚୁଡ଼ିକେ ଚେଞ୍ଜ କରି ପକଉଛେଁ, ଚୁଡ଼ି ଟିକେ ଜୁହ୍ନା ହେଇଯାଇଥିଲା ନ ତ। ଆଉ ଇ ଶାଢ଼ୀଟା ପତଲା ଶାଢ଼ୀ ଗୁଟେ ପିନ୍ଧିଦେସି ନ କହେଲି, ଆଉ ଗୁଟେ ପୂଜା ତ ଅଛି ଆଉ ସେଥିର୍ଲାଗି କହେଲି। ତ ଏଇଟା ଆମେ କେନ୍କେ ଯାଉଛୁଁ ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ମୁଇଁ ତାପରେ ରେଡ଼ି ହେଇକିରି ତାପରେ ଏଇଟା ପରୀକେ ବି ନଉଛେଁ। ପରୀଟା ଡ୍ରେସ୍ ଚେଞ୍ଜ କରୁଛେ। ଆଉ ପରୀ ତ ମୁଟି ହେଇଯାଉଛେ ସବୁ ଡ୍ରେସ୍ ମାନେ ତାକେ ପୁରା ଇଏ ହେଇଯାଉଛେ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଇଁ ରେଡ଼ି ହେଇଗଲି ଆଉ ଗାଧେଇ ପାଧେଇକିରି। ଆଉ ଆଜି ଇ ଶାଢ଼ୀ ପିନ୍ଧିଛି, କେନ୍ତା ଦିଶୁଛି ଆପଣମାନେ କହିବେ। ତ କିଛି ନି, ବାସ୍ ନେକଲେସ୍ ଗୋଟେ ପିନ୍ଧିଦେଇଛେ। ଗରମ ଲାଗୁଛେ ବହୁତଟେ। ଆଜ୍ଞା ଗାଧଉଛନ୍, ମୁଇଁ ଟିକେ କାଣା ଖାଇସି, ତାପରେ ବାହାରମା ଆଉ ଏବେ ଯିମା। ଆଉ
କ୍ୟା ହେଲା? ଯେତେ ମୁଟଉଛୁ ଯେତେ ଯେନ୍ତା ଡ୍ରେସ୍ ହେଲେ ହେବାନି ତତେ। ତ ମୁଇଁ ଚାହା ଟିକେ ଆଉ ମୁଢ଼ି ଟିକେ ଖାଇଦେସି। ଆଉ ଖାଇବାର୍ ଲାଗି ତ ଇଚ୍ଛା ନାଇଁ ଲାଗ୍ବାର୍, ପୂଜା ଏ।
ଗାଧି ଯେହେତୁ ପେଟ୍ ଗରମ ହେବା ତ ଖାଇଦେସି ଟିକେ। ଫେର୍ ବାଟେ ଦେଖା ହେମା। ବାଏ। ତ ଫ୍ରେଣ୍ଡସ୍, ଆମର କେତେବେଲେ ରେଡ଼ି ନି ସରୁଛି। ଇଆଡ଼େ ଯେ ଖରା ହେଇଗଲାନ, 11 ବଜିଗଲାନ। କେତେ ବଜେ ଯିମୁ ଯେ? 12 ବଜେ ଆଉ ଯିମୁ କି କେନ୍ତା ଯାଇ ଯଦି ପରି ବିଟା ବାହାରୁଛେ। ପରି, ଜଲ୍ଦି ମାର। ତ ଯାଇକିରି ମୁଇଁ ସେନେ ଡାଇରେକ୍ଟଲି ଆପଣଙ୍କର ସାଙ୍ଗେ କଥା ଲାଗିବି। ଧର।
ପଛ ଦୁଇଟା ନେଲେ।
ଆଁ?
ପଛର କବର୍ଦ୍ଧନ ଦୁଇଟା ନେଲ।
ମିର୍ଚା ଗୋଟେ ଦେ ତ। ମିର୍ଚା, ମିର୍ଚା। ତ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆସିଲୁ ନାସ୍ତା ନୁସ୍ତି କରିକିରି। ଆଉ ଏଇଟା ଦେଖୁନ୍ ଆମର୍ ବନପାଲି ବ୍ରିଜ୍। ଆଉ ଯିଏ ଯିଏ ମୋର୍ ଭିଡ଼ିଓ ପାଖରେ ଦେଖୁଥିବେ ତ ଜାନି ପକାବେ। ଆଉ ନଦୀରେ କେତେ ପାଣି ଭର୍ତ୍ତି ହେଇଛେ। ତ ଏଇ ବ୍ରିଜ୍କେ ବହୁତ ଜଲ୍ଦି ଅଲବିଦା ଦେଇଦେମୁ ଆମେ। ଆଉ ଆମର୍ ନ୍ୟୁ ବ୍ରିଜ୍ ଷ୍ଟାର୍ଟ ହେଇଗଲାନ, ଆର ବର୍ଷ କମ୍ପ୍ଲିଟ୍ ହେଇଯିବା। ଆମେ ବହୁତ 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 ଖୁସି। ତ ଆମର୍ ଘରୁ, ଆମର୍ ଗାଁରୁ ପୁରା ପାଖ ପଡ଼ବା। ଆଉ ମୁଇଁ ଏକଲା ବି ଆସିକିରି ସୁନ୍ଦରଗଡ଼ନେ ମୁଇଁ ଦୁକାନରେ ରହିକିରି ବି କିଛି ଦୁଇ ପଇସା ଇନକମ୍ କରିପାରମି, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି। ଆଉ ଆମର୍ ଗାଁ ଆଉ ଆମର୍ ସୁନ୍ଦରଗଡ଼ ପୁରା ଲାଗିଯିବା ଯେନେ ବ୍ରିଜ୍ଟା ବନୁଛେ। ତ ସେଥିର୍ଲାଗି ବୋଲିକିରି ଇ ବ୍ରିଜ୍କେ ବହୁତ ଜଲ୍ଦି ଅଲବିଦା ଦେଇଦେମୁ, ବାଏ ବାଏ କହିଦେମୁ। ତ ଇଟା କିନି ଗାଡ଼ି ବହୁତ ଜାମ୍ ଆମର୍ ଇନେ ତ ଜାନିଛନ୍। ଆଉ ରାଉରକେଲା ଫ୍ୟାକ୍ଟ୍ରି ଯେହେତୁ ଭୂଷଣ ଫ୍ୟାକ୍ଟ୍ରି, ଇଟା ମାନେ ଝାରସୁଗୁଡ଼ା ସବୁ ଇଟା କୋଇଲା ମାଲ୍ ମାନେ ଯାଉଛେ, ତ ବହୁତ ବହୁତ ଜାମ୍। ଏଇଟା ପେଟ୍ରୋଲ ଟାଙ୍କିନେ ଆମେ ପେଟ୍ରୋଲ ଭରଲୁ ବେଲେ ଟିକେ ରାସ୍ତା ଜାମ୍ ଖାଲି ହେଲା ବେଲେ ଆମେ ପଲାଲୁ। ମତେ ଯେ ଖରାରେ ପୁରା ପାଗଲ ପାଗଲ ଲାଗିଯାଇଥିଲାନ, ବଜା ଲାଗିଯାଇଥିଲାନ ଜାନିଛନ୍। ମତେ ଏନ୍ତା ଗାଡ଼ି ଜାମ୍ ହେଇଥିବା ଆଉ ମଝିରେ ଅଟକିଥିବ ନା, ବହୁତ ଟେନସନ୍ ପୁରା ଲାଗ୍ସି। ତାପରେ ଏଇଟା ଆଜ୍ଞା ଆମକୁ ଛାଡ଼ିଦେବେ ଆଉ ଆଜ୍ଞା ଭାଗି ଆସିବେ। ଆଜ୍ଞାଙ୍କର ଗୁଡ଼େ ତ ଘା ହେଇଛି, ସେ ବସିକିରି ଖାଇପାରନ୍ ନା କାହାନେ ବସିକିରି ଘଡ଼େ କଥା ଲାଗିପାରନ୍, ତ ସେ ଛାଡ଼ିଦେଲେ ବାବୁ। ତାପରେ ଆମକେ ଘର ଆନି ଛାଡ଼ଲା। ତ ଏଇଟା ଦେଖୁନ୍, ଆମେ କଲେଜ ଛକ୍ ପାଖାପାଖି ପଲେଇ ଆସିଲୁନ। ଏଇଟା ରଙ୍ଗାଢିପା ପଲେଇ ଆସିଲୁ। ଆଉ ମୁଇଁ ଆଉ ଗୀତ ଫିତ କିଛି ଏଡ଼୍ କରେନି ବୁଆ, କପିରାଇଟ୍ ଆସିଯାଉଛି। ଆଉ ମୁଇଁ ଖାଲି ଏନ୍ତା ନର୍ମାଲି ଭିଡ଼ିଓ ବନାମି। ତ ଏଇଟା ଆଜ୍ଞା ଯାଇଛନ୍ କଦଲୀ ଘିନି। ଏଇଟା ରାକ୍ଷୀ ମାନେ ଦେଖୁନ୍, ସବୁ ଏଇଟା ସଜାଲେନ ରାକ୍ଷୀ ପୂର୍ଣ୍ଣିମା ଲାଗି। ଆଉ ଏଇଟା ଗାଡ଼ି ଇନେ କିନି ବହୁତ ଜାମ୍ ହେସି, ଇ ରଙ୍ଗାଢିପାନେ ବହୁତ ତୁଡ଼େ ଜାମ୍ ହେସି। ତ ଶନି ମେଲା ପୂଜା ଥିଲା, ସେଥିର୍ଲାଗି ବୋଲିକିରି ଟିକେ କଦଲୀ କୁଦଲା ନେଇଯାଉଁ, ଫଳମୂଳ ଭଗବାନଙ୍କର୍ ଲାଗି କହିଲୁ ବୋଲେ ଏଇଟା ଆଜ୍ଞା ଆମର୍ ଗାଡ଼ି ନେ ଠିଆ କରିଛନ୍, ଆମେ ଛାଇଁରେ ଠିଆ ହେଇଛୁଁ। ଆଉ ଇଆଡ଼େ ଗୋଟେ ବାସନ ଦୋକାନ ଅଛି। ତ ଦେଖୁନ୍ କେତେ ତୁଡ଼େ ପୁରା ଜାମ୍ ଜାନିଛନ୍, ପୁରା ବହୁତଟି ଜାମ୍। ଆଉ ମୁଇଁ ନିଜର କଣ୍ଟେଣ୍ଟରେ ଖାଲି ଭିଡ଼ିଓ ଦେମି, ଆଉ କିଛି ମ୍ୟୁଜିକ୍ ଫ୍ୟୁଜିକ୍ ବି ଆଡ଼୍ ନି କରେ ନା କିଛି ଗୀତ ବି ଆଡ଼୍ ନି କରେ। କିଛି ମ୍ୟାରେଜ୍ ଫ୍ୟାରେଜ୍ର ହେଲେ ସେଟା ଦେମା। ଆଉ କପିରାଇଟ୍ ଆସିଯାଉଛି ବୁଆ, ମୋର୍ ସାବିତ୍ରୀ ବ୍ରତରେ କପିରାଇଟ୍ ପଡ଼ିଯାଇଛି, ବେକାର ହେଇଗଲା ଜାନିଛନ୍ କିନି। ମୋର 1000 1K view ଗଲା ସେଟା। ଆଉ ତ ମୁଇଁ ଗୀତ ଆଡ଼୍ କରିଦେଇଛେ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ତାକର୍ ଘର୍। ଆଉ ଇନୁ ମୁଇଁ ଭିଡ଼ିଓ ଷ୍ଟପ୍ କଲି। ଆଉ ଇଟା ଆମେ ତାକର୍ ଘର୍ ପହଞ୍ଚି ଗଲୁ। ଆଉ ଭିଡ଼ିଓ ବନାବାର୍ ଲାଗି ଜାତି ବନ୍ଧୁ ଘରେ ଟିକେ ଭଲ୍ ନି ଲାଗେ, ସମସ୍ତେ ଦେଖୁସୁସନ୍ କିନି ଟେରେ ଟେରେ, ତ ଭଲ୍ ନି ଲାଗେ। ତ ଏଇଟା ଆମେ ଜଷ୍ଟ ପହଞ୍ଚିଛୁ। ତାପରେ ଆମକେ ନାସ୍ତା ଦେଲେ, ଖାଇଲୁ, ଆଉ ତାପରେ ପୂଜା ଷ୍ଟାର୍ଟ ହେଲା। ଆଉ ଇଟା ଦେଖୁନ୍, ଇଟା କିନି ଯେତେବେଲେ ପୁଷ୍ପାଞ୍ଜଳି ଦେସନ୍ କିନି, ଇଟା ସିଏ ଆମେ ପରିକେ ଟିକେ ଭିଡ଼ିଓ କର କହେନି ବୋଲେ କିନି ଛୋଟ୍ ଜାଗା ନା, ଆଉ ଗାଁ ଗହଲିର ତ ବଡ଼୍ ଜାଗା ଥିସି ଚଉଡ଼ା କିରି, ଆଉ ଟାଉନ୍ର ତ ଦେଖୁଛନ୍ ପୁରା ମାନେ ସର୍ଟକଟ୍ରେ, ତ ଜାଗା ନି ଥିଲା ବେଲେ ଏଇଟା କିନି ଠିଆ ହେଇଛୁଁ ପୁଷ୍ପାଞ୍ଜଳି ଦେବାର୍ ଲାଗି ଫୁଲ୍ ଧରିକିରି। ତ ପରିକେ ଟିକେ ଇନେ ମୁଇଁ ଭିଡ଼ିଓ କର କହେନି, ତ ଛୁଆଟା ଆଉ କେନେ ଆଗ୍କେ କରିପାରବା। ଦେଖେଇଛେ ପୂଜାଟା ଆପଣମାନଙ୍କୁ। ଆଉ ଫାଇନାଲି ଆମେ ଯେନ୍କେ ଯିମୁ କହୁଥିନୁ, ଇଟା ସୁନ୍ଦରଗଡ଼ ଆଉ ସୁନାରୀପଡ଼ା ଆଉ ମୋ ନାନୀ ଘର୍।
ତ ତାକେ ଶନିମେଲା ପୂଜା ବଢ଼ାଲେ, ଉଦ୍ୟାପନ କଲେ, ତ ସେଥିଲାଗି ବୋଲି ଆମକେ ଡାକିଥିଲେ। ତ ଗଲୁ। ଏଇଟା ଆପଣମାନଙ୍କ ସରପ୍ରାଇଜ୍ ଥିଲା। ତ ଭଗବାନଙ୍କୁ ଟିକେ ହାତ ଯୋଡ଼ି ଦେବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ ପ୍ଲିଜ୍। ଆଉ ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ଜୟ ଶନିଶ୍ଚର ଭଗବାନ କହି କମେଣ୍ଟଟେ କରିଦେବେ। ତ ଏଇଟା ଭିଡ଼ିଓ କରିଛି, ଆଉ କାଣା କାଣା କରିଛେ ଭିଡ଼ିଓ ଯେ କି ଜାନେ।
ଫିଲ୍ମ ଗୋଟେ ଦେଖ, ଫିଲ୍ମ ଗୋଟେ ନାଁ ବତେଇଦେଲି। ଛୁଟି
ଯାହା ଅଛି
ତମେ ଯା ରହ, ମୁଁ ଆସୁଛେ, ଦେଖିକି ଯିମା। ଯ ହୋ, ଆସିବ। ମୁଭି ଦେଖୁଛେ।
ତାଳ
ହଁ।
ଦାନା କରା ଖାଉଛୁ ମାଗି କର୍ମ ଫଳ ଭୋଗି। ଏପରି କହି କାନ୍ଦିଲେ, ଏପରି କହି କାନ୍ଦିଲେ। ମାଲିଆଣି ବୋଲେ, ଦୟାବତୀ ଆମ ରାଣୀ, ତାଙ୍କୁ ଜଣାଇବି, ତୁମ ପାଇଁ ପଡ଼ିବର ତନ ଖଞ୍ଜାଇବି। ଆଜି ଯାଉଛୁ, କାଲି ମୁଁ ଯିବି ରାୟପୁର। ଅମଳ ତୁମର ଚିନ୍ତା କର ଦୂର। ତୁମେ ସବୁ ମାରିବା ପାଦେ କହି କହୁଛନ୍ତି ଦିବସ ତୁମ ଗଲେ ଗଲେ ଆଉ ଶୁଣୁ ମା ଅଟୁଲ ଆମର ପ୍ରକାର ଦିନ କଟାଇବୁ, ମା ମୁଣ୍ଡାଇ ବୁଲିବୁ। ଓମ୍ ପ୍ରଣବାଗ୍ନେ ପଞ୍ଚମେଳା କର୍ମଣି ଯଥାଭାଗ ପୁନଃ ସମର୍ପୟାମି। ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣାत् ପରାପତ ସୁପୂର୍ଣ୍ଣ ପରାପତ ବର୍ଷଣ ବିକ୍ରାମବହ ପଞ୍ଚମ ଦାସଦୁଃଖଦଃ ସତପୁରୁଷାୟ ନମଃ।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା, ଆଉ ପୁରା ଆଖିରେ କୁହୁଲାରେ ପୁରା କୁହୁଲି ଯାଉଛି ନ, ଭିଡ଼ିଓ କରିନି ହେବାର ଭଲସେ। ପୁରା ଗରମ ଲାଗିଯାଉଛି। ଏଟା ଢୁଡ଼ା କୁଡ଼ିଛନ୍ ଆଉ ଘର ବନଉଛେ, ତାଙ୍କର କମ୍ପ୍ଲିଟ୍ ନିହା ହୁଏ। ଆଚ୍ଛା, ଆପଣମାନଙ୍କୁ ଦେଖାଉଛି। ଇସ୍। ତ ଫ୍ରେଣ୍ଡସ୍, ଆମର ଖାନା ପିନା ସରିଲା, ଆଉ ଅଲଗା ମାନେ ଯେନେ ମ୍ୟାରେଜ୍ ଘର ଥିଲା, ଯେନ୍ ଭିଡ଼ିଓ ଦେଇଥିଲି, ସେନେ ଖାଇବାର୍ କରିଥିଲେ, ତ ସେନେ ଖାଇ ଆସିଥିଲୁ। ଆଉ ବାବୁ ଆସୁଛେ, ତ ମୁଇଁ ଯାଉଛେ ସେ ନାନୀ ଘରକେ ଯେନେ ପୂଜା କରୁଥିଲେ। ଆଉ ବାବୁ ଆସିଲେ ଯେନ୍ ଭାଗମୁ। ଆଉ ତ ପରି ଆଉ ମୁଇଁ ଯାଉଛୁ, ଆଉ ବାକି ଗଲେ ନା, ତ ଯିସି ସେନେ ଯାଇକିରି ଆପଣଙ୍କର ସାଙ୍ଗରେ କଥା ଲାଗୁଛି, ନହେଲେ ରାସ୍ତା ଭୁଲିଯିବି। Friends, good evening. ଆଉ ମୁଇଁ ଏବେ ପଲେଇ ଆସିନି ନ ସୁନ୍ଦରଗଡ଼ନୁ, ଆଉ ସୁନ୍ଦରଗଡ଼ ଯାଇଥିଲି, ଆଉ ସେନେ କିନି ମୋତେ ଟିକେ ଭିଡ଼ିଓ ବନାବାର୍ ଲାଗି ଏତେ ଭଲ୍ ନି ଲାଗଲା, କାହିଁ ଲାଗି କି ସବୁ ଦେଢ଼ ଶ୍ୱଶୁର ମାନେ ଥିଲେ, ଆଉ କାକା ଶ୍ୱଶୁର ମାନେ ଥିଲେ, ମାମୁଁ ଶ୍ୱଶୁର ମାନେ ଥିଲେ, ବହୁତ କିଛି ଥିଲେ। ତ ମୁଇଁ କିନି ଆଉ ଭିଡ଼ିଓ ନି ବନାଲିନ। ଆଉ ଛୋଟ ଜାଗା, ମାନେ ଟାଉନ୍ର ଘର ମାନେ ତ ଆପଣମାନେ ଜାନିଛନ୍, ଟିକେ ଛୋଟ ଛୋଟ ବଖରା, ତ ଫ୍ରି ଫାଙ୍କା ଏନ୍ତା ନିନ, ଯେନ୍ତା ଆମର୍ ଗାଁ ଗହଲିରେ ଫ୍ରି ଫାଙ୍କା ସବୁଆଡ଼େ, ମାନେ ଏମିତି ଦୁଆରରେ କରସୁଁ ପୂଜାଟା, ମାନେ ଯେମିତି ଆମର୍ ଯେନ୍ତା ଶନିମେଲା ପୂଜା ହେଇଥିଲା, ମାନେ ଦୁଆରେ କରିଥିଲୁ, ସବୁ ଦେଖା ଯାଉଥିଲା, ଭିଡ଼ିଓ ଫୋକସ୍ ପକେଇ ପାରବାର୍ ଅଛି। ତ ସେଟା ଭିତରେ ହଉଥିଲା, ଆଉ ଯେତେବେଲେ ହୁମ୍ ପଡ଼ଲା ନା, ଆଖି ପୁରା ଜଳି ଯାଉଥାଏ, କୁହୁଲି ଯାଉଥାଏ ବୋଲିକିନି ଆଉ ମୁଇଁ ଭିଡ଼ିଓ ବି ବନେଇ ନି ପାରିଲିନ। ଆଉ ଖାଇବାର୍ ପିଇବାର୍ ବେଲର୍ ବି ଆଉ ଭିଡ଼ିଓ ବନେଇନି। ମୋତେ ଟିକେ ଜାତି ବନ୍ଧୁ ଘର ଗଲେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗେ। ତ ଯେତ୍କି ହେଲା ପୂଜାର ଟିକେ ଆପଣମାନଙ୍କୁ ଟିକେ ଜଷ୍ଟ ସେୟାର କରିଦେଇଛେଁ। ଆଉ ଏବେ ଆସିନି, ଏଇଟା ମୁହଁ ମୁହାଁ ଧୁଇ ହେଲି, ଆଉ ମୋର୍ ପିଠି ଆଡ଼େ ପବନ ରହିଯାଇଛେ, ବହୁତ ଗୁଡ଼ିଏ ଦରଦ ହଉଛେ। ଆଉ ଆଜି ତ ଆପଣମାନଙ୍କୁ ହେନ୍ତା ଆଉ କିଛି ଦେଖେଇ ନି ପାରିଲି।
ତ ଆଜ୍ଞାଙ୍କର ଦିହ ବି ଭଲ୍ ନିନ, ନେଲେ ମତେ ଛାଡ଼ିଦେଲେ ଆଉ ସିଏ ପଲେଇ ଆସିଲେ। ତାପରେ ପୂଜାପୂଜି ସରିଲା, ଖାଇଲୁ। ଏବେ ଏଇଟା ଘର ପହଞ୍ଚିଲି, ମୁଇଁ ଫ୍ରେଶ୍ ହେଇଗଲି। ଆଉ ତାପରେ ଭିଡ଼ିଓକେ ଫେର୍ ଏଣ୍ଡ କରବାର ଅଛି, ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗବାର ଅଛି, ତ ଭିଡ଼ିଓକେ ଏଣ୍ଡ କରିଦେମାନ। ଫେର୍ କାଲି ଗୋଟେ ନ୍ୟୁ ବ୍ଲଗ୍ ନେଇକିରି ଆସ୍ମି ଆପଣଙ୍କର ପାଖକେ ବହୁତ ଜଲ୍ଦି। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେହେତୁ ଶନିଶ୍ଚର ଭଗବାନଙ୍କର ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ କରବାର୍ ଲାଗି କେଭେ ନି ଭୁଲବେ। ଯଦି ଆପଣମାନେ ଭଗବାନ ଶନିଶ୍ଚର ଭଗବାନକେ ଯଦି ଭଲ୍ ପାଉଛନ୍, ମୁଇଁ ଏଇଟା ଭ୍ୟୁ ପାଇବାର୍ ଲାଗି ଆପଣମାନଙ୍କୁ ନାଇଁ କହିବାର୍, ଯଦି ଭଲ୍ ପାଉଛନ୍ ତ ପ୍ଲିଜ୍ କମେଣ୍ଟ କରିଦେବେ ଆଉ ହାତ ଟିକେ ଯୋଡ଼ିଦେବେ ଆଉ ଲାଇକ୍ଟେ କରିଦେବେ। ଆଉ କିଛି ନି, ବାସ୍ ମୋତେ ଦେଖିକିରି ନି କରିବେ, ଭଗବାନଙ୍କୁ ଦେଖିକିରି ଲାଇକ୍ଟେ କରିଦେବେ। ଆଉ ଯଦି ଭିଡ଼ିଓଟା ଏତ୍କିରେ ଏଣ୍ଡ କର୍ମା, ଆଉ ଆଗ୍କେ ନି ନଉନ, ମୋତେ ବି ଭଲ୍ ନି ଲାଗ୍ବାର୍ ନ। ମୁଇଁ ବି ଶାଢ଼ୀ ସୁଢ଼ା ଯାଉଛେ ଚେଞ୍ଜ କର୍ମି, ପୁରା ଗହଦି ଗୁହୁଦା ଗଲେ ଆଇନି କି ତ ମୁଇଁ ମୁହଁ ମୁହାଁ ଧୋଇଲି, ଟିକେ ଫ୍ରେଶ୍ ହେନି। ଆଉ ଏଇଟା ଟିକେ ଏଣ୍ଡ କରିଦେସି କହେନି। ରନ୍ଧା ବଢ଼ା କର୍ମୁ କି ନି କର୍ମା କି ନି ଶିବାନୀ ରନ୍ଧା ବଢ଼ା? ମୁଇଁ ବି ନି ଖାଏ ଭାତ। ଆଁ, ଚାଉମିନ୍ ଖାଇଦେବୁ, ପଇସା ଦେମି। ଆଉ ଭାତ ଭୁତା ରାନ୍ଧମୁ କି ନି ଯେ କିଏ ଜାନେ ନା। ଆଜ୍ଞା ବି ଭାତ ନି ଖାଇ, ଯଦି ଖାଇମି କହିବେ ରାନ୍ଧମି, ନହେଲେ ନି ରାନ୍ଧେନ। ମତେ ତ ଆଉ ଖାଇ ମନ ନି ଲାଗ୍ବାର୍। ପୁରା 3 ବଜିଗଲା ଖାନା ଖାଇଛୁଁ, ତ ସେଥିର୍ଲାଗି ଅଲୁଆ ଭାତ ଫେର୍ ଆଉ ପାଏସ୍ ପୁସା ହେଇଥିଲା, ମୁଇଁ ଟିକେ ଖାଇ ଦେଇଛେଁ, ଗ୍ୟାଷ୍ଟ୍ରିକ୍ ହେସି ମତେ, ତ ଆଉ ନି ଖାଇନ, ମୁଇଁ ଚାହା ଚୁଇ ପିଇଦେମି ନ। ତ ଏମିତି ତ ଚାଲ ଫେର୍ ଭିଡ଼ିଓ କିନେ ଏଣ୍ଡ କର୍ମା। ଆଉ ଗୋଟେ ଭିଡ଼ିଓ ନେଇକିରି ଆସିବି ଆପଣଙ୍କର ପାଖକେ ବହୁତ ଜଲ୍ଦି। Bye bye, good night. ଏତେବେଳେ ଗୁଡ୍ ନାଇଟ୍ କହିଦେଉଛି। ହେଁ, ତ ଫେର୍ ନ୍ୟୁ ବ୍ଲଗ୍ରେ ଦେଖା ହେମା।